ଆମେ ଅଛୁ ଏବେ ଭ୍ରାମ୍ୟମାଣ ଚିତ୍ରଶିଳ୍ପୀ ପ୍ରଦର୍ଶନୀ ମେଳାଠାରେ। ଆପଣମାନେ ଦେଖିପାରୁଥିବେ କେମିତି ନିଆରା ଢଙ୍ଗରେ ଚିତ୍ର ଗୁଡ଼ିକୁ ଟଙ୍ଗା ଯାଇଛି। ଏହି ଚିତ୍ରକୁ ଚିତ୍ରଶିଳ୍ପୀମାନେ ନିଆରା ଭାବରେ ଆଙ୍କିଛନ୍ତି। ଯେତେ ସବୁ ଚିତ୍ର ଟଙ୍ଗା ଯାଇଛି, ତାହାର ଅର୍ଥ ମଧ୍ୟ ରହିଛି। ଏହାକୁ ଦେଖିବା ପାଇଁ ବଲାଙ୍ଗୀରବାସୀଙ୍କ ଜୋରସୋର ଭାବରେ ଭିଡ଼ ମଧ୍ୟ ଜମୁଛି। ବଲାଙ୍ଗୀରବାସୀ ଏହାକୁ ଦେଖି ଉପଭୋଗ କରୁଛନ୍ତି। ଚିତ୍ରଟିଏ ଦେଖିବାକୁ ହେଲେ ବି ସେମାନେ ଭୁବନେଶ୍ୱରକୁ ଯିବାକୁ ପଡୁଥିଲା କିମ୍ବା ରାଜ୍ୟ ବାହାରକୁ ଯିବାକୁ ପଡୁଥିଲା। ଏବେ କିନ୍ତୁ ବଲାଙ୍ଗୀରରେ ପ୍ରଥମ ଥର ପାଇଁ ଏହି ଚିତ୍ରଶିଳ୍ପୀ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଛି। ଆମ ସହ ଏବେ କିଛି ଚିତ୍ରଶିଳ୍ପୀ ଆଉ ଚିତ୍ରପ୍ରେମୀ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା, ସେମାନେ କେମିତି ଭାବେ ଉପଭୋଗ କରିଛନ୍ତି।
ମୋ ନାଁ ହେଉଛି ଅଙ୍କିତା ରାନୀ କୁମାର। ମୁଁ ବଲାଙ୍ଗୀର ତାଲପାଲି ପଡ଼ାରୁ। ପ୍ରଥମ କହିବି ଯେ ପ୍ରଥମ ଥର ପାଇଁ ଏଇଟା ହେଇଛି ଯେ ଚିତ୍ର ମେଳା, ଆଉ ବହୁତ ସୁନ୍ଦର ହେଇଛି। ଆଉ ଆମେ ଜଗନ୍ନାଥଙ୍କ ବେଶ ଦେଖିବା ପାଇଁ ଆମେ ପୁରୀକୁ ଯାଇଥାଉ ବା ଅନ୍ୟ ଅନ୍ୟ ରାଜ୍ୟ ଗୁଡ଼ିକୁ ଆମେ ଯାଇଥାଉ ତାଙ୍କ ଦର୍ଶନ ପାଇଁ ଆଉ ଦେଖିବା ପାଇଁ। କିନ୍ତୁ ପ୍ରଥମ ଥର ପାଇଁ ଆମ ବଲାଙ୍ଗୀରରେ ହୋଇଛି। ଆଉ ଏଇ ଯେଉଁ ତାଙ୍କର ଯେଉଁ ଚିତ୍ର ବହୁତ ସୁନ୍ଦର ଭାବରେ କଟାଯାଇଅଛି ଏବଂ ତାଙ୍କର ଯେଉଁ ଏଇ ଫଟୋରେ ଆମେ ଦେଖୁଛୁ, ଦେଖିଲେ ହିଁ ସେଇଟା ଅନୁଭୂତି ହେଉଛି କି ରିଏଲ୍ ଯେମିତି ଲାଗୁଛି, ଆଉ ବହୁତ ସୁନ୍ଦର ଭାବେ ହେଇଛି। ଆଉ ପ୍ରତ୍ୟେକଟି ଚିତ୍ରରେ ଦେଖିଲେ ଆମେ ନିଜର ମନରେ ତାହା ଅନୁଭୂତି କରିପାରୁଛୁ, ଜାଗ୍ରତ ହେଇପାରୁଛି।
ଆଜ୍ଞା ନମସ୍କାର, ମୋର ନାଁ ବାସୁଦେବ ମେହେର ଆଉ ମୁଁ ଏ ଖଲିକୋଟ ଆର୍ଟ କଲେଜର ଷ୍ଟୁଡେଣ୍ଟ। ଆଉ ଏଠିକୁ ଆସିକି ମୋତେ ବହୁତ ଭଲ ଲାଗୁଛି ଯେ ଏଇଟା ଗୋଟେ କଳାର ସମନ୍ୱୟ ହେଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶିଳ୍ପୀମାନଙ୍କର ପ୍ରତିକୃତି ଆସିକିରି ଏଠି ଆମ ବଲାଙ୍ଗୀର ସହରରେ ପ୍ରଦର୍ଶନୀ ହେଇଛି, ଭ୍ରାମ୍ୟମାଣ ପ୍ରଦର୍ଶନୀ, ଯେଉଁଟାକି ସମସ୍ତ କଳାକାର, ବୁଦ୍ଧିଜୀବୀ ଓ କଳାପ୍ରେମୀମାନେ ଏଇଟାକୁ ଦେଖିକିରି ସେମାନେ ଆନନ୍ଦ ଉଲ୍ଲାସ ପାଇବେ ତଥା କିଛି ପେଣ୍ଟିଂ କାମ କରିବା ପାଇଁ ଯେଉଁମାନେ ଇଚ୍ଛା କରିବେ, ତାହା ମଧ୍ୟ ସେମାନେ କରିପାରିବେ।
ମୋ ନାଁ ସନ୍ଦୀପ ବାଗ, ବଲାଙ୍ଗୀର ବାସିନ୍ଦା। ଦେଖନ୍ତୁ, ଚିତ୍ରକଳା ପ୍ରଦର୍ଶନୀ ବଲାଙ୍ଗୀରରେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଆଗରୁ ଯେନ୍ଟା ହେଉଥିଲା, ପୁସ୍ତକ ମେଳା ମାନେ ହେଉଛି, କିନ୍ତୁ ଚିତ୍ରକଳା ପ୍ରଦର୍ଶନୀଟା ବହୁତ ହାର୍ଟ ଟଚିଂ ଜିନିଷ। ମାନେ ଏଥିର୍ଲାଗି ଗୋଟେ ପେସେନ୍ସ ଦରକାର ଆଉ ଲୋକ ସେ ଚିତ୍ରକେ ଦେଖିକିରି ବୁଝିକରି କିଛି ଗୋଟେ ମନର ଭାବନା ତାଙ୍କର ପରିପ୍ରକାଶ କରିପାରବା ଗୋଟେ ଚେଷ୍ଟାଟେ ରହେସି। ଯେନ୍ତାକି ବର୍ତ୍ତମାନ ମୁଇଁ ପେଣ୍ଟିଂକେ ଦେଖୁଥିଲି, ଏ ପେଣ୍ଟିଂରେ କାହାକେ କାଣା ଦିଶୁଥିବା ସେଟା ତ ଅଲଗା କଥା, କିନ୍ତୁ ମୋତେ ଲାଗୁଛି ଏଇଟା ଗୋଟେ ମହାନଦୀ ଆଉ ଏଠାନେ ଯେନ୍ ବର୍ଡର ଅଛି ଆଉ ତାର ଗୋଟେ ଚେସ୍ର ପଟା ଅଛି, ତାର ଅର୍ଥାତ୍ ହଉଛି ମହାନଦୀକେ ନେଇକରି କିଛି ଲୋକ ଚେସ୍ ଖେଳିଲା ଏନ୍ତା ରାଜନୀତି କରୁଛନ୍। ଯେନ୍ଟାକି ତାର୍ ମାନେ ଏଠାନେ ଗୋଟେ ଦୃଶ୍ୟମାନ ଗୋଟେ ଚିତ୍ରରେ ବହୁତ କିଛି ତାର୍ ମାନେ ତାର ଥିମ୍ଟା ଅଛି, ଯେନ୍ଟାକି ଆମେ ବୁଝବାର୍ ଲାଗି ଚେଷ୍ଟା କରୁଛୁଁ।
ମୁଁ ହେଲି ସରୋଜ କୁମାର ମହାପାତ୍ର ଆଉ ଫାଇନ୍ ଆର୍ଟ ଆର୍ଟିଷ୍ଟ, ପେଣ୍ଟର ହିସାବରେ। ଏଇଟା ଅତି ସୁନ୍ଦର ପ୍ରୟାସ। ଏଇଟା ପ୍ରାୟତଃ ଅନ୍ୟ କେଉଁ ଜାଗାରେ ହେଇନଥିଲା, ଏଇଟା ଫାଷ୍ଟ ପ୍ରୟାସ ହେଇଛି। ଏଥିପାଇଁ ପ୍ରେସିଡେଣ୍ଟ ଆମର ଲଳିତ କଳା academy president, cultural director and secretary ସମସ୍ତଙ୍କୁ ଧନ୍ୟବାଦ ଦେବାକୁ। ଏଇଟା ଗୋଟେ ସୁନ୍ଦର ପ୍ରୟାସଟେ, ଯାହାଦ୍ୱାରା କି ଆମର ସାଧାରଣ ଲୋକ, ଆମେ ଆର୍ଟିଷ୍ଟ ମାନେ ତ ବହୁତ ପେଣ୍ଟିଂ ଦେଖୁ, ବହୁତ ଜିନିଷ, କିନ୍ତୁ ଆମକୁ ଛାଡ଼ି ସାଧାରଣ ଲୋକ ପାଖକୁ ଆମେ ପହଞ୍ଚି ପାରୁନଥିଲୁ। ଏଇ ପ୍ରୟାସ ଦ୍ୱାରା ସାଧାରଣ ଲୋକ ଆସିକରି ଚିତ୍ର ଦେଖୁଛନ୍ତି ଆଉ ଖୁସି ହେଉଛନ୍ତି ଆଉ ବହୁତ କିଛି ମାନେ ଏଠୁ ଇନ୍ସପାୟାର ହେଉଛନ୍ତି ଯେ ଯେଉଁଟା ତାଙ୍କ ପାଇଁ ଅସମ୍ଭବ, ମାନେ ଭୁବନେଶ୍ୱର ବା ଦିଲ୍ଲୀ ଯାଇକରି ମ୍ୟୁଜିୟମରେ ଦେଖିବା, ଆର୍ଟ ଗ୍ୟାଲେରୀରେ ଦେଖିବାଟା ଅସମ୍ଭବ। ତ ଏଥିଲାଗି ଏଇ ପ୍ରୟାସ ଲାଗି ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ ସରକାରଙ୍କୁ।
ଆପଣ ଦେଖିପାରୁଥିଲେ, ଆମେ ଥିଲୁ ଏବେ ଭ୍ରାମ୍ୟମାଣ ଚିତ୍ରଶିଳ୍ପୀ ପ୍ରଦର୍ଶନୀ ମେଳାରେ। ବଲାଙ୍ଗୀରର କିଛି ଚିତ୍ରଶିଳ୍ପୀ ଆଉ ଚିତ୍ରପ୍ରେମୀ ଆମ ସହ ଥିଲେ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।